କୋଲକାତା ଡାକ୍ତର ବଳାତ୍କାର ମାମଲାରେ ସିବିଆଇ ପ୍ରଥମ ଥର ପାଇଁ ଏକ ବଡ଼ ଖୁଲାସା କରିଛି। ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ନୁହନ୍ତି ବୋଲି କହିଛି। ତେବେ କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କ ସହିତ ଜଡ଼ିତ ଏକ ଡାଏରୀ ମିଳିଛି, ଯାହା ସିବିଆଇ ହାତରେ ଲାଗିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ଡାଏରୀରେ ଅନେକ ପୃଷ୍ଠା ନିଖୋଜ ଅଛି। ପ୍ରଶ୍ନ ହେଉଛି, ନିଖୋଜ ପୃଷ୍ଠାଗୁଡ଼ିକରେ କୌଣସି ରହସ୍ୟ ଲୁଚି ରହିଛି କି? ସେପଟେ ସିବିଆଇ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ନେଇ ତଦନ୍ତ କରୁଛି, କାରଣ ସଞ୍ଜୟ ରୟଙ୍କ ବୟାନକୁ ନେଇ ସିବିଆଇ ଆହୁରି ସନ୍ଦେହ କରୁଛି। ଆସନ୍ତାକାଲି ଅଭିଯୁକ୍ତର ସାଇକୋଲୋଜିକାଲ ଟେଷ୍ଟ କରାଯିବ। ଦିଲ୍ଲୀର ଏକ ଟିମ୍ ସଞ୍ଜୟର ମାନସିକ ସ୍ଥିତି ଯାଞ୍ଚ କରିବେ। ତେବେ ବିଶ୍ୱାସ ରହିଛି ଯେ ଏହା ମାଧ୍ୟମରେ କିଛି ସତ କାଳେ ସାମ୍ନାକୁ ଆସିପାରିବ। ତେବେ ପ୍ରଶ୍ନ ହେଉଛି ଯେ ପ୍ରମାଣକୁ ନଷ୍ଟ କରିଦିଆଯିବାକୁ ଚେଷ୍ଟା କରାଯାଇଛି କି, ଯାହାଦ୍ୱାରା ପ୍ରମାଣ ସଂଗ୍ରହ କରିବାରେ ଅସୁବିଧା ହେଉଛି? ତେବେ ସିବିଆଇକୁ ସମ୍ପୂର୍ଣ୍ଣ ତଥ୍ୟ ମିଳିବାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ଏହି ଘଟଣାର 4 ଦିନ ପରେ ସିବିଆଇକୁ ଦିଆଯାଇଥିଲା ଏହି ମାମଲା। ତେବେ ପରେ ସିବିଆଇ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।